ନମସ୍କାର, ନିନୁସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ସୁଜି ବରାର ରେସିପି। ଏହି ବରାକୁ ଆମେ ବହୁତ କମ୍ ସମୟରେ ଏବଂ ସହଜରେ ବନାଇବା। ତାହେଲେ ଚାଲନ୍ତୁ ବନାଇବା ଷ୍ଟାର୍ଟ କରିବା। ଦେଖିନିଅନ୍ତୁ ସୁଜି ବରା ପାଇଁ କେଉଁ କେଉଁ ସାମଗ୍ରୀ ଆବଶ୍ୟକ। ସୁଜି ବରା ବନାଇବା ପାଇଁ ପ୍ରଥମେ ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ରଖିଦେବା ଗରମ ହେବା ପାଇଁ। ପ୍ୟାନ୍ ଟିକେ ଗରମ ହେଇସାରିଲା ପରେ ସେଥିରେ 2 ଚାମଚ ତେଲ ଦେଇଦେବା। ତେଲ ଟିକେ ଗରମ ହେଇସାରିଲା ପରେ ସେଥିରେ 1 ଚାମଚ ଜିରା ଦେଇଦେବା। ଜିରା ଦେଇସାରିଲା ପରେ ଏହାକୁ ଟିକେ ଫୁଟିବା ପାଇଁ ଦେବା। ଦେଖନ୍ତୁ, ଜିରା ଆମର ଭଲ ଭାବରେ ଫୁଟି ସାରିଛି। ବର୍ତ୍ତମାନ ସେଥିରେ କାଟିକି ରଖିଥିବା କଞ୍ଚା ଲଙ୍କା ଦୁଇଟିକୁ ପକାଇ ନେବା। ଅଳ୍ପ ଟିକେ ଭୃସଙ୍ଗ ପତ୍ରକୁ ମଧ୍ୟ ଛୋଟ ଛୋଟ କରି କାଟି ନେବେ, ତାକୁ ପକାଇ ନେବା। ଏହାକୁ ଟିକେ ଫ୍ରାଏ କରିବା। ଫ୍ରାଏ କରିସାରିଲା ପରେ ଗୋଟିଏ ପିଆଜକୁ ଛୋଟ ଛୋଟ କରି କାଟି ରଖିଥିବା ତାକୁ ମଧ୍ୟ ଆଡ଼୍ କରିନେବା। ପିଆଜକୁ ଟିକେ ସଫ୍ଟ ହେଲା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଦେଖନ୍ତୁ, ଏଠି ପିଆଜ ଆମର ଟିକେ ସଫ୍ଟ ହେଇସାରିଲାଣି। ବର୍ତ୍ତମାନ ସେଥିରେ 2 ଗିନା ପାଣି ଦେଇଦେବା। ମୁଁ ଏଠି 1 କପ୍ ସୁଜିର ୟୁଜ୍ କରୁଛି, ସେଥିପାଇଁ ଏଠି 2 ଗିନା ପାଣି ଦେଉଛି। ଯେତିକି ସୁଜି ୟୁଜ୍ କରିବେ ତାର ଡବଲ କ୍ୱାଣ୍ଟିଟିର ପାଣି ଦେବେ। ପାଣି ଆଉ ସୁଜିକୁ ଦେଖିକରି ଲୁଣ ସ୍ୱାଦ ଅନୁସାରେ ପକାଇ ନେବା। 1 ଚାମଚ ଛେଚିକି ଅଦା ବା ଗ୍ରେଟ୍ କରିକି ଅଦାକୁ ପକାଇ ନେବା। ଏସବୁକୁ କିଛି ସମୟ ପାଇଁ ଫୁଟିବା ପାଇଁ ଦେବା। ଦେଖନ୍ତୁ, ଏଠି ପାଣି ଭଲ ଭାବରେ ଫୁଟି ସାରିଲାଣି। ବର୍ତ୍ତମାନ ଆମେ ସେଥିରେ ସୁଜିକୁ ଆଡ଼୍ କରିନେବା। ମୁଁ ଏଠି ଗୋଟେ ଗିନା ସୁଜି ନେଇଛି। ତାକୁ ଗୋଟେ ହାତରେ ଧରିକରି ଅନ୍ୟ ହାତରେ ଏହିପରି ଭଲ ଭାବରେ ମିକ୍ସ କରୁଥିବେ, ନହେଲେ ସୁଜି ଆମର ବିଣ୍ଡା ହେଇପାରେ। ଗ୍ୟାସର ଫ୍ଲେମ୍କୁ ଲୋରେ ରଖିଥିବେ। ବର୍ତ୍ତମାନ ସେଥିରେ ଛୋଟ ଛୋଟ କରି କାଟିକି ରଖିଥିଲେ ଧନିଆ ପତ୍ର, ତାକୁ ଆଡ଼୍ କରିନେବା। ତାକୁ ଆଡ଼୍ କରିସାରିଲା ପରେ ଏହାକୁ ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ସୁଜି ସବୁ ପାଣି ସୋକ୍ କଲା ପର୍ଯ୍ୟନ୍ତ ଏହାକୁ କୁକ୍ କରିବା। ଦେଖନ୍ତୁ, ଏଠି ଆମର ସୁଜି ସବୁ ପାଣି ସୋକ୍ କରିସାରିଲାଣି। ବର୍ତ୍ତମାନ ଗ୍ୟାସର ଫ୍ଲେମ୍କୁ ଅଫ୍ କରିନେବା। ଏହାକୁ ଘୋଡ଼ାଇ କରି କିଛି ସମୟ ପାଇଁ ରଖିନେବା ଟିକେ ଥଣ୍ଡା ହେଲା ପର୍ଯ୍ୟନ୍ତ। ଦେଖନ୍ତୁ, ଏଠି 10ରୁ 15 ମିନିଟ୍ ପରେ ସୁଜି ଆମର ଟିକେ ଥଣ୍ଡା ହେଇସାରିଛି, ହାତରେ ଧରି ହେଉଛି। ବର୍ତ୍ତମାନ ଏହା ଗୋଟିଏ ପ୍ଲେଟ୍ରେ ବାହାର କରିନେବା। ସାଇଡ଼୍ରେ ଅଳ୍ପ ଟିକେ ପାଣି ନେବା ଗୋଟିଏ ଗିନାରେ କିମ୍ବା ତେଲ ନେବା। ଏହାକୁ ଏହିପରି ହାତ ଧୁଆରେ ଭଲ ଭାବରେ ଚିକଣ କରି ଚକଟି ନେବା। ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ଏହାକୁ ଚକଟି ନେଇଛି। ବର୍ତ୍ତମାନ ହାତରେ ଟିକେ ପାଣି କିମ୍ବା ତେଲ ଲଗାଇ ଆମକୁ ଯେଉଁ ସେପ୍ର ବରା ଦରକାର ସେଇ ସେପ୍ର ଗୋଲ ଗୋଲ କରି ଗୋଟେ ପ୍ଲେଟ୍ରେ ରଖିନେବା ପ୍ରଥମେ। ଦେଖନ୍ତୁ, ଏଠି ମୁଁ ସବୁତକ ଗୋଲ ବନାଇ ନେଇଛି। ବର୍ତ୍ତମାନ ହାତରେ ଟିକେ ପାଣି କିମ୍ବା ତେଲ ଧରି ପ୍ରଥମେ ଗୋଟେ ଗୋଲ ନେବା, ତାକୁ ହାତରେ ଭଲ ଭାବରେ ଟିକେ ଚକଟି ନେବା। ଚକଟି ସରିଲା ପରେ ଏହାକୁ ଟିକେ ଚେପ୍ଟା କରି ଭିତରେ ଗୋଟିଏ ହୋଲ୍ କରିନେବା, ଯେପରି ବରା ଆମେ ବନାଇଥାଉ ସେହିପରି। ଏହାକୁ ଟିକେ ଗରମ ଥିବ ହିଁ ଚକଟି କରି ବନାଇବେ, ବେଶୀ ଥଣ୍ଡା କଲେ ବରା ଗୁଡ଼ିକ ଆମର ସାଇଡ଼ରୁ ଫାଟିଯିବ, ଭଲ ବରା ବନିବ ନାହିଁ। ଦେଖାଉଛି ମୁଁ ଭିଡ଼ିଓରେ ଯେପରି ସେହିପରି ସବୁତକ ବରାକୁ ଆମେ ବନାଇ ନେବା। ଦେଖନ୍ତୁ, ମୁଁ ଏତିକି ବରା ପ୍ରଥମେ ବନାଇ ନେଇଛି। ଏହାକୁ ଫ୍ରାଏ କରିବା। ଫ୍ରାଏ କଲା ସମୟରେ ମଧ୍ୟ ବାକି ତକକୁ ଆମେ ବରା ସେପ୍ର ଦେଇକରି ଫ୍ରାଏ କରିନେବା। ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ରେ ତେଲ ରଖିଦେଇଛି ଗରମ ହେବା ପାଇଁ। ବରା ଫ୍ରାଏ କରିବା ପାଇଁ ତେଲ ଆମର ମିଡ଼ିୟମ୍ ଫ୍ଲେମ୍ରେ ଗରମ ହେଇସାରିଲା ପରେ ସେଥିରେ କେୟାରଫୁଲି ବରା ଗୁଡ଼ିକୁ ଦେଇଦେବା। କଢ଼େଇରେ ଯେତିକି ବରା ଆସିବ ସେତିକି ବରା ପ୍ରଥମେ ଦେଇଦେବା।
ବରା ଦେଇସାରିଲା ପରେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଏହାକୁ ଏପରି ଓଲଟେଇ ଓଲଟେଇ ଚାରିପଟ ସାଇଡ଼୍ରୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ ଏହାକୁ ଫ୍ରାଏ କରିନେବା। ମିଡ଼ିୟମ୍ ଫ୍ଲେମ୍ରେ ହିଁ ଫ୍ରାଏ କରିବେ, ଏହାଦ୍ୱାରା ବରା ଭିତରୁ ପର୍ଯ୍ୟନ୍ତ ଭଲ ଭାବରେ ସିଝିଯିବ। ବରାକୁ ଆମେ ଓଲଟେଇ ଓଲଟେଇ ଚାରିପଟ ସାଇଡ଼୍ରୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ ଫ୍ରାଏ କରିନେଇଛନ୍ତି। ଏହା ହେଇସାରିଲାଣି। ବର୍ତ୍ତମାନ ଚାଲନ୍ତୁ ଏହାକୁ ପ୍ଲେଟ୍ରେ ବାହାର କରିନେବା। ନେକ୍ସଟ ବ୍ୟାଚ୍ରେ ମଧ୍ୟ ଆମେ ସେହିପରି ପ୍ରୋସେସ୍ରେ ବରା ଗୁଡ଼ିକୁ ଫ୍ରାଏ କରିନେବା ମିଡ଼ିୟମ୍ ଫ୍ଲେମ୍ରେ। ଦେଖନ୍ତୁ, ଏଠି ନେକ୍ସଟ ବ୍ୟାଚ୍ର ବରା ଗୁଡ଼ିକ ମଧ୍ୟ ଆମର କେତେ ସୁନ୍ଦର ଗୋଲ୍ଡେନ୍ ବ୍ରାଉନ୍ କଲର୍ର ଫ୍ରାଏ ହେଇସାରିଲାଣି। ଚାଲନ୍ତୁ ଏହାକୁ ମଧ୍ୟ ଆମେ ପ୍ଲେଟ୍ରେ ବାହାର କରିନେବା। ଦେଖିଲେ ତ କେତେ କମ୍ ସମୟ ମଧ୍ୟରେ ଏବଂ କେତେ ସହଜରେ ଆମେ ବିରି ନ ବତୁରାଇକି ମଧ୍ୟ ବରା ପ୍ରସ୍ତୁତ କରିନେଲେ। ଦେଖନ୍ତୁ, ଏଠି ଆମର ସବୁତକ ବରା ରେଡ଼ି ହେଇସାରିଲା ଫ୍ରାଏ ହେଇକି। ଦେଖନ୍ତୁ, ମୁଁ ଭାଙ୍ଗି କରି ଦେଖାଉଛି, ଏହା ଭିତରୁ କେତେ ସଫ୍ଟ, ବାହାରୁ କେତେ କ୍ରିସ୍ପି ହେଇଛି, ପୁରା ବିରି ବରା ପରି ଦେଖାଯାଉଛି। ଏହାକୁ ଚଟଣି ସହିତ ଖାଇଲେ ଏହାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଏହି ଚଟଣିର ରେସିପି ଆଗରୁ ଆମ ଚ୍ୟାନେଲରେ ଅପଲୋଡ଼ ହେଇଛି, ଏହାର ଲିଙ୍କ୍ ମୁଁ I ବଟନରେ ଦେଇଥିବି, ଚେକ୍ କରିପାରିବେ। ଏହି ପ୍ରୋସେସ୍ରେ ସୁଜି ବରାକୁ ଘରେ ଥରେ ନିଶ୍ଚୟ ବନାନ୍ତୁ। କିପରି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ। ମୁଁ ଆଶା କରୁଛି ଆଜିର ଏଇ ସୁଜି ବରାର ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଏହାକୁ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡସ୍ ରିଲେଟିଭ୍ ସହିତ ଏହାକୁ ସେୟାର କରିଦିଅନ୍ତୁ ଏବଂ ଆଗକୁ ଆସୁଥିବା ଏହିପରି ନୂଆ ନୂଆ ରେସିପି ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।